ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଉ ସମସ୍ତଙ୍କୁ ହାପି ଗଣେଶ ଚତୁର୍ଥୀ। ତ ଆଜି ସକାଳୁ ସକାଳୁ ଆମେ ଭାବିଲୁ ଟିକେ ମନ୍ଦିର ଯିବୁ, ଯେହେତୁ ଅଫିସ୍ ଛୁଟି ଅଛି ଆଜି। ତ ଚାଲନ୍ତୁ ଆମ ସହିତ ଯିବା। ସେଟା ସ୍ୱାମୀ ନରସିଂହା ସ୍ୱାମୀ ଟେମ୍ପଲ୍ ଏମିତି ବୋଧେ ଗୋଟେ। ସେଟା ମୁଁ ଦେଖିଥିଲି, ମୋତେ ଭଲ ଲାଗିଲା ସେ ମନ୍ଦିରଟା। ତ ଆମେ ଯାଉ ସେଠିକି ଫାର୍ଷ୍ଟ ଏବେ। ତ ଆପଣମାନେ ବି ଚାଲନ୍ତୁ ଆମ ସହିତ ଯିବେ। ହେଉଛି ଦେଖିବା ସେ ମନ୍ଦିରଟା କେମିତି। ଯଦି ଭିତରେ ଫଟୋ ଉଠେଇବା ଆଲାଉ ଥିବ ତ ମୁଁ ଫଟୋ ଉଠେଇବି, ନହେଲେ ବାହାରୁ ଆପଣମାନଙ୍କୁ ଖାଲି ଦେଖେଇଦେବି। ଆଉ ମୋ ମୁହଁରେ ଏତେ ସବୁ କ'ଣ ହେଇଛି, ମୁଁ ଏଇଟା କିଛି ଜାଣିପାରୁନି ଆକ୍ଚୁଆଲି। କ'ଣ ପାଇଁ ହେଉଛି ବି ମୁଁ କିଛି ଜାଣିପାରୁନି। ଓକେ, ଆଉ ଏଇଟା ହେଉଛି ମୋ ଆଉଟଫିଟ୍ ଆଜିର। ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ। ଏଇଟା ହେଉଛି ମୋ ଶାଢ଼ୀ। ଓକେ, ଚାଲ। ତ ରେଡ଼ି, ମୁଁ ରେଡ଼ି ହେଇସାରିଲାଣି। ଏବେ ମୋ ସହିତ ସେ ଦୁଇ ଜଣ ଯାକ ଯିବେ, ତ ସେମାନଙ୍କ ସାଙ୍ଗେ ମୁଁ ଜିନିଷ ଫାଷ୍ଟ ଥୋଇଦିଏ, କାରଣ ଏତେ ସବୁ କରିକି ପକେଇଛି। ତାକୁ ଥୋଇ ସାରିକି ତାପରେ ଚାଲନ୍ତୁ ଯିବା। ଆଜି ମୁଁ ଓନ୍ଲି ଚେଷ୍ଟା କରିବି, ମାନେ ମୁଁ ଚେଷ୍ଟା କରିବି ଆଜି ଭଲସେ ବ୍ଲଗ୍ ବନେଇବା ପାଇଁ, ମାନେ ଯେମିତି ପ୍ରପର୍ ବ୍ଲଗ୍ ବନାନ୍ତି। ମୁଁ ଭୁଲିଗଲିଣି ଆକ୍ଚୁଆଲି। ଓକେ, ଚାଲନ୍ତୁ ଯିବା। ମୋ କ୍ୟାବ୍ ଆସିଯାଇଛି, ଚାଲନ୍ତୁ ଏବେ ଯିବା। ଆପଣ ଦେଖିପାରୁଥିବେ ଆଜିର ପାଗଟା କେମିତି ଅଛି ବୋଲି। ଏବେ ବର୍ତ୍ତମାନ ରେଡ଼ି। ମଞ୍ଜୁ।
Manju, look.
ତ ଆମେ ଏବେ କ୍ୟାବ୍ ବୁକ୍ କରିଥିଲୁ, ତ ଏବେ ଯାଉଛୁ। ଚାଲନ୍ତୁ ଫାର୍ଷ୍ଟ ସେଠିକି ଯିବା, ଦେନ୍ ଦେଖିବା କ'ଣ ହେଉଛି। ସକାଳୁ ସକାଳୁ ଗାଧେଇକି ମନ୍ଦିର ଯିବାର ଯେଉଁ ଖୁସି। ଆମେ ପହଞ୍ଚି ଯାଇଛୁ, କିନ୍ତୁ ମୋତେ ଟିକେ ଗଜରା ଦରକାର ଅଛି, ତ ମୁଁ ଆଣିସାରେ ତାପରେ ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଗଜରା ମିଳିଲା ଏତେ ଖୋଜିଲା ପରେ। ମନ୍ଦିରରେ ଏମିତି ହେଇଛି, କିନ୍ତୁ ଏଣ୍ଟ୍ରି ପଟେ ମୁଁ ଜାଣିନି ଆକ୍ଚୁଆଲି, ସେପଟେ ବୋଧେ ଅଛି। ତ ଏଠି କିଛି ବୋଧେ ପାର୍ଶ୍ୱ ଦେବାଦେବୀ ଅଛନ୍ତି। ତ ଚାଲନ୍ତୁ ଯିବା। ୱାଓ! ଏଠି ଗଣେଶ ଠାକୁରଙ୍କ ପୂଜା ହବ ମେ ବି, କ'ଣ ପୂଜା ହିଁ ହବ, ବାସ୍ ହେଇନି। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି। ଏଇଟା ହେଉଛି ମନ୍ଦିର। ତ ଗାଇଜ୍, ଏଇଟା ଫଟୋ ସୁଟ୍ ଚାଲିଛି କିଚୁର। କିଚୁ ଭାବୁଛି ମୁଁ ତା ଫଟୋ ଉଠାଉଛି, କିନ୍ତୁ ମୁଁ ତା ଭିଡ଼ିଓ କରୁଛି ଆକ୍ଚୁଆଲି। ଏଇଟା ହେଉଛି ମନ୍ଦିର, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି। ହ୍ୟାଲୋ ଗାଇଜ୍, ତ ଏଇଟା ଆକ୍ଚୁଆଲି ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଶ୍ରୀ ଲକ୍ଷ୍ମୀ ଭେଙ୍କଟେଶ୍ୱର ଟେମ୍ପଲ୍। ଆକ୍ଚୁଆଲି ଟେମ୍ପଲ୍ଟା ନାଁ ମୁଁ ଭୁଲି ଯାଇଥିଲି। ତ ଦେଖିପାରୁଛନ୍ତି ନା କେତେ ସୁନ୍ଦର ମନ୍ଦିର ହେଇଛି, ଯେଉଁଟାକି ଅଛି ବାଙ୍ଗାଲୋରର ବେଲାନ୍ଦୁରରେ ଅଛି। ଆଉ ଏତେ ଡିଟେଲ୍ସ ତ ମୁଁ ଜାଣିନି, କାରଣ ମୁଁ ଯେତିକି ଡିଟେଲ୍ସ ଜାଣିଥିଲି ମୁଁ ସେତିକି ଦେଲି, ବାକି ଡିଟେଲ୍ସ ତ ମୁଁ ଜାଣିନି। ତ ଦେଖିପାରୁଛନ୍ତି ଇନସାଇଡ଼୍ର ଭିତରୁ I think photo ଉଠେଇ ପାରିବନି ମେ ବି, ବୋଧେ କ୍ୟାମେରା ଆଲାଉ ନାହିଁ, ମୋବାଇଲ୍ ଆଲାଉ ନାହିଁ। ତ ଏଇଠି ହିଁ ମୁଁ ଯେତିକି ଫଟୋ ଉଠାଉଛି, ମୋବାଇଲ୍ ଆଲାଉ ନାହିଁ। ସୋ ଦେଖିପାରୁଛନ୍ତି ନା କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଓକେ। ସାଉଥ୍ ପଟକୁ ଆସି ପୁଣି ଗଜରା ଲଗେଇବିନି, ସେମିତି କେମିତି ହେବ? ମନ୍ଦିର ଫ୍ରଣ୍ଟରେ ଗଜରା ଲଗେଇବି, ତାକୁ ପୁଣି ଗୀତ ଦେଇକି ଷ୍ଟାଟସ୍ ଦେଇକି ପୋଷ୍ଟ କରିବି, ଗୋଟେ ଖୁସି ଆଉ।
ఏడుకొండలవాడ వెంకటరమణ గోవింద.
ଆକ୍ଚୁଆଲି ଏଇଟା ହେଉଛି ମନ୍ଦିର। ଠାକୁରଙ୍କୁ ଦେଖାଇ ଦେଉଛି ଆପଣମାନଙ୍କୁ। ବଟ୍ ଫଟୋ ସୁଟ୍ ଆଲାଉ ସେ ନାଇଁ କହିପାରିବିନି। ଏଇଟା ହେଉଛି ମନ୍ଦିର, ଆପଣମାନେ ଦେଖିଦିଅନ୍ତୁ। ମନ୍ଦିର ଏତେ ସୁନ୍ଦର ହେଇଛି, ମୁଁ କିଛି କହିପାରିବିନି, କିନ୍ତୁ ଏଠି ଆଲାଉ ଅଛି କି ନାହିଁ ମୁଁ ଜାଣିନି। ଗାଇଜ୍, ଦେଖନ୍ତୁ, ମନ୍ଦିର ଭିତରେ ଫଟୋ ଆଲାଉ ଅଛି, ଭିଡ଼ିଓ ବି ଆଲାଉ ଅଛି। ହଁ, ଦିନ ମୁଁ ଫଟୋ ଭିଡ଼ିଓ ନେଉଛି। କିଛି ମାଳ ତିଆରି କରୁଛନ୍ତି। ୟାଙ୍କ ମାଳ ଦେଖିଛନ୍ତି ନା, ବହୁତ ଡିଫରେଣ୍ଟ ମାଳ। ଏଇଟା ହେଉଛି ମନ୍ଦିର, ଏତେ ସୁନ୍ଦର ମନ୍ଦିର।
କେତେ ସୁନ୍ଦର ମନ୍ଦିର!
We also Sundar.
ହଁ, ବଟ୍ ମୁଁ ନୁହେଁ, I am not.
Yes, you also.
ଏତେ ସୁନ୍ଦର ମନ୍ଦିର, ମୁଁ କ'ଣ କହିବି? ତ ଏଇଟା ହେଉଛି ଶ୍ରୀ ଭେଙ୍କଟେଶ୍ୱର ନରସିଂହା ଟେମ୍ପଲ୍, ଯେଉଁଟାକି ବେଲାନ୍ଦୁରର, ବେଙ୍ଗଲୋର ବେଲାନ୍ଦୁରରେ ଅଛି। ଏଠି ରିଲ୍ସ କରିବା ମନା, କିନ୍ତୁ ଫଟୋ ଉଠାଇ ପାରିବ ଇନସାଇଡ଼୍ରେ, ଠାକୁରଙ୍କୁ ବାସ୍ ଦେଖେଇ ପାରିବନି। ତ ଏଠି ବହୁତ ସାରା ଠାକୁର ଅଛନ୍ତି। ଆମେ ତିନି ଜଣ ହିଁ ଆସିଛୁ ସକାଳୁ ସକାଳୁ ଗାଧେଇକି। ତ ଆପଣ ଦେଖୁଛନ୍ତି କେତେ ସୁନ୍ଦର ମନ୍ଦିର ହେଇଛି ଏଇଟା। ମୋ ଟିକେ ବହୁତ ବଡ଼ ସିନ୍ଦୁର ଲାଗିଯାଇଛି ଆଉ ଆଜି ମୁଁ ବଜ୍ର ଲଗେଇଛି। ତ ଗାଇଜ୍, ଆମର ଏବେ ଫଟୋ ଉଠା ସରିଗଲା, ଭିଡ଼ିଓ ବି ସରିଗଲା। ତ ଏବେ ଆମେ ଯାଉଛୁ, ଯିବୁ। ମନ୍ଦିର ଭିତରେ ତ ଯିବାକୁ ଇଚ୍ଛା ହେଉନି। ଏତେ ଫଟୋ ଉଠେଇଛି, ଏତେ ଫଟୋ ଉଠେଇଛି ଯେ ସେଟା ମୁଁ ବହୁତ ଫଟୋ ଉଠେଇଛି ଆକ୍ଚୁଆଲି। ଆଉ ମନ୍ଦିରଟା ଦେଖିପାରୁଛି, ଏତେ ସୁନ୍ଦର ହେଇଛି, ମାନେ ମୁଁ କ'ଣ କହିବି। ତ ଏତେ ଫଟୋ ଉଠେଇ ଉଠେଇକା ମୋତେ ଲାଗୁଛି ମୋ ଗ୍ୟାଲେରୀ ହିଁ ଫୁଲ୍ ହେଇଯିବ ଆଜି। ତ ଏବେ ମୁଁ ଯାଉଛି ମନ୍ଦିରରୁ। ବହୁତ ଫଟୋ ଉଠେଇଲି, ବହୁତ ଭିଡ଼ିଓ କଲି। ଏଠି ମନ୍ଦିରରୁ ଆସିଲା ପରେ ଗଣେଶ ଠାକୁରଙ୍କ ମୁହଁ ବି ଖୋଲା ସରିଲାଣି। ଏଇଟା ଗୋଟେ ମନ୍ଦିର ଭାଇ, ଏତେ ସୁନ୍ଦର ଫୁଲରେ ସଜା ହେଇଛି। ଏଇଟା ବି ଗୋଟେ ମନ୍ଦିର, ଏଇଟା ମୁଁ ଦେଖେଇ ଦେଉଛି। ଏଇଟା ଲର୍ଡ଼ ଆନ୍ସନ୍ ଭେଙ୍କଟେଶ୍ୱର। ଏଇଟା ବି ଆଉ ଗୋଟେ ମନ୍ଦିର। ଏଇଟା ବି ଆଉ ଗୋଟେ ମନ୍ଦିର। ଏ you go. ତାପରେ ଏବେ ଚାଲନ୍ତୁ ଆମେ ଯିବା ଘରକୁ, ମାନେ ପିଜିକି। ମୋ ଫେସ୍ ଯାକ କ'ଣ ହେଲାଣି ସେ। ତ ଆମେ ବର୍ତ୍ତମାନ ଏବେ ଯିବା। ଏଠି କେତେ ମନ୍ଦିର ଅଛି, ଏଇଟା ଦେଖୁଛି, ଏଇଟା ଗୋଟେ ଅଛି, ସେଟା ବି ଗୋଟେ ଅଛି, ବହୁତ ସାରା ମନ୍ଦିର ଅଛି ଏଠି। ସବୁ ମନ୍ଦିର ବୁଲି ସାରିଲୁଣି, ଏବେ ଚାଲନ୍ତୁ ଆମେ ଯିବା ପିଜିକି, ତାପରେ ଖାଇବା, ଭୋକ ଲାଗିଲାଣି ବି ଜୋରରେ। ତ ଆମର ଏବେ ସରିଲା ବୁଲାବୁଲି। ଏବେ ମୁଁ କ୍ୟାବ୍ ବି ବୁକ୍ କରିଦେଇଛି। ତ କ୍ୟାବ୍ ଆସିବ, ତାପରେ ଆମେ ଯିବା ପିଜିକି। ହେଲେ ମୋ ମୁହଁର ପୁରା ଅବସ୍ଥା 12 ବାଜି ଯାଇଛି, ଆପଣମାନେ ଦେଖିପାରୁଥିବେ। ମନ୍ଦିର କେମିତି ଦେଖିପାରୁଛନ୍ତି ନା, ଏତେ ସୁନ୍ଦର ମନ୍ଦିର। ସବୁ ମନ୍ଦିର ମାନେ 1, 2, 3, ଚାରିଟା ପାଞ୍ଚଟା ମନ୍ଦିର ଏଠି ଅଛି। ଏତେ ଏତେ ସୁନ୍ଦର ସୁନ୍ଦର ମନ୍ଦିର। ତ ଏତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି। କିଛି ଗୋଟେ ଛୁଆ ଯାଇଥିଲା ପ୍ରସାଦ ଆଣିବାକୁ, ମାନେ ସବୁ ମନ୍ଦିର ବୁଲି ସାରି ତାପରେ ସେ ପ୍ରସାଦ ଆଣିବାକୁ ଗଲା। ଦେଖାଉଛି ଏଇଟା ସି କିଚୁ।
Kichu coming with payasam.
ହଁ।
Payasam.
ପ୍ରସାଦ।
Prasad.
ହଁ, ଦେନ୍ ଆମ କ୍ୟାବ୍ ଆସିଗଲା। କ୍ୟାବ୍ ତ ଆମ କ୍ୟାବ୍ ବୁକ୍ ହେଇଗଲା। ଏବେ ଆମେ ଯାଉଛୁ ପିଜିକୁ। କିଚୁ
Prasad.
କିଚୁ ପ୍ରସାଦକୁ ପାୟସ କହୁଛି ହେଲା, ପାୟସମ। ତାଙ୍କ ଆଡ଼େ କେରଳରେ ପାୟସମ କୁହନ୍ତି। ତ ସକାଳୁ ସକାଳୁ ମନ୍ଦିର ଦର୍ଶନ କରିବା ଏତେ ସୁନ୍ଦର ଲାଗିଲା। I think ମୋ କଥା କିଛି ଶୁଭୁନଥିବ, ଫିର୍ ବି ମୁଁ ଟ୍ରାଏ କରୁଛି କହିବା ପାଇଁକି। ତ ଆମେ ଚାଲନ୍ତୁ ଫାଷ୍ଟ ପିଜି ପହଞ୍ଚିବା, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି। ଓକେ?
Okay.
ସେପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।
All do subscribe and like and share.
ଏବେ ବର୍ତ୍ତମାନ ପିଜିରେ ପହଞ୍ଚିଗଲୁ, କିନ୍ତୁ ଦେଖିବା ଫାଷ୍ଟ ପିଜିରେ ଆମର ଖାଇବା ଅଛି କି ନାହିଁ। ହଁ, ଅଛି।
Idli sambar.
ଏଇ ଟେକ୍ ପ୍ଲେଟ୍। ଆଜି ଆମ ପିଜିର ମେନୁ ହେଉଛି ଇଡଲି, ସାମ୍ବାର, ଚଟନି। ତ ଖାଇବା।
Idli sambar chutney. Idli, dosa, sambar, chutney.
ଏ not dosa, idli, sambar, chutney. ତ ଚାଲନ୍ତୁ ଫାଷ୍ଟ ଖାଇବା। ମୁଁ ଆଉ ମୋ ରୁମ୍କୁ ଯିବିନି, ମୁଁ ତାଙ୍କ ରୁମ୍ରେ ବସିକି ଖାଇଦେବି।
This side photo is good.
ତାପରେ କ'ଣ ଖାଇସାରିକି ତାପରେ ଆମ ସାର୍ କହିଲେ କି ହଁ, ଆମ ସାର୍ ଏବେ ଫୋନ୍ କରିକି କହିଲେ କି ଅଫିସ୍ ଆସିବୁ, ଅଫିସରେ ଟିକେ ପୂଜା ହେବ ବୋଲି। ତ ଆମେ ଟିକେ ଅଫିସ୍ ଯିବୁ, ପୂଜା ହେବ, ସାରିକି ଦେନ୍ ରୁମ୍କୁ ଆସିବୁ। ଭାବିଥିଲୁ ଟିକେ ରେଷ୍ଟ କରିବୁ ବୋଲି, କିଛି ରେଷ୍ଟ ଫେଷ୍ଟ ହେବନି। ଆଉ ଚାଲନ୍ତୁ ଦେଖିବା, ଖାଇଦେବା ଫାଷ୍ଟ। କିଛି ମୁଁ ବି ନେଇ ଆସିଛି ଇଟଲି, ସାମ୍ବାର, ଚଟନି। ସେମାନେ ବି ଖାଉଛନ୍ତି। ଆଉ ସିଏ ଆଣିଥିଲା, ସେ ପାସ୍ ଆଣିଥିଲା ଖାଇବୁ ବୋଲିକି, ମାନେ ସେଟା ପ୍ରସାଦ ହେଉଛି ମନ୍ଦିରର, କିନ୍ତୁ ସେଥିରେ ମିଠା ନାହିଁ। ତ ତା ମୁହଁଟା ପୁରା ଆମ୍ବିଳା ଭଳିଆ ହେଇଗଲାଣି। ମଞ୍ଜିମା ଆମର ଖାଇଚାଲିଛି। ତ ଏବେ ମୁଁ ଖାଇସାରି ତାପରେ ମୁଁ କଥାବାର୍ତ୍ତା ହେବି, କାରଣ ମୋତେ ଭୋକ ବହୁତ ଜୋର ଲାଗିଲାଣି। ସକାଳୁ କେତେଟା, 5ଟାରେ ଆମେ ଉଠି ସାରିକି ଗାଧୁଆ ପାଧୁଆ ହେଇକି ରେଡ଼ି ହେଉଛୁ। ଆସିକି ହେଲାଣି କେତେଟା, 10ଟା। ତ ଖାଇଦିଏ ଟିକେ। ଆମେ ଅଫିସରେ ପହଞ୍ଚି ଯାଇଛୁ। ଏଇଟା ଦେଖୁଛନ୍ତି, ପୂଜା ହେଉଛି, କିଛି ପୂଜା କରିବ ଏବେ। ତ ଆମେ ଠାକୁରଙ୍କୁ ବର୍ତ୍ତମାନ କ୍ଲିନ୍ କରି, ମାନେ ସବୁ ଯାହା ଫୁଲ ଥିଲା ସବୁ କାଟି ଦେଇଛୁ। ଏବେ ଆମର ଏଠି ଗଣେଶ ଠାକୁରଙ୍କୁ ପୂଜା କରିଦେବା। ଦେନ୍ ସେ ବି ଫୁଲ ଦେଉଛି, ମୁଁ ବି ଦେବି, ୱେଟ୍।
ആ, എടുക്കേ. ആ, ഫ്രിഡ്ജ് വെച്ച. ആ.
ମୁଁ ଆକ୍ଚୁଆଲି ଜାଣିନି ୟାଙ୍କର କେମିତି କ'ଣ ଫୁଲ ଦିଅନ୍ତି। ବାସ୍ ମୁଁ କ'ଣ ଗୋଟେ ଜିନିଷ ଦେଖାଉଛି। ୟାଙ୍କର ପୂଜା ହେଲେ ଏମିତି ଫୁଲ ଥୋଇବେ, କିନ୍ତୁ ଭୋଗ ହେଲେ ୟାଙ୍କର ଏମିତି ୱିଦାଉଟ୍ ଛଡ଼େଇକି ଥୋଇବେ। କ'ଣ ପାଇଁ ମୁଁ ଜାଣିପାରେନି। ୟାଙ୍କର ଏମିତି ଗୋଟା ଫଳ ଥୁଅନ୍ତି, କ'ଣ ପାଇଁ କେଜାଣି। ହଁ, ୟାଙ୍କର ଗୋଟେ ଭୋଗ କି ଏମିତି ଥୋଇ କହିଲେ ଫାଷ୍ଟ ହେଉଛି ଭୋଗ କାଢ଼ିକି ଥୁଅନ୍ତି ନା କି ଏମିତି କଭରରେ ଆଉ ଏମିତି ଥାଇକି ଥୁଅନ୍ତି। ଏମାନେ ଫାଷ୍ଟ ଆଗ ହଳଦୀରେ ଦେବେ, ତାପରେ ରେଡ୍ ସିନ୍ଦୁର ଦେବେ। ସେ ଦେଖ, ଏମିତି ଆଙ୍କର ଲେମ୍ବୁ ଏମିତି ଥୁଅନ୍ତି।
మళ్ళీ మధ్యాహ్నం వరుణ్ ప్రవీణ్ వస్తారు ఇద్దరు ఇప్పుడు.
ତ ଆମର ଏବେ ପୂଜା ସରିଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି ପୂଜା କେମିତି ହେଇଛି ବୋଲି। ପଛପଟେ ପୂଜା ହେଇଛି। ତ ମୁଁ ତମକୁ ଆପଣମାନଙ୍କୁ ଦେଖାଉଛି, ଛେ, ତମକୁ କହୁଛି, ଆପଣମାନଙ୍କୁ ଦେଖାଉଛି।
చేస్తాం, మండే అన్నీ స్టార్ట్ చేస్తాం.
ୟାଙ୍କର ଏମିତି ନଡ଼ିଆ ଫାଳ କରିକି ଥୋଇବେ ଦୁଇପଟେ, ଏମିତି ଲଡ଼ୁ ଥୁଆ ହେବ, ଏମିତି ପଇସା ଥୁଅନ୍ତି, ୱିଥ୍ ଏମିତି ଗୋଟା ଫଳ ଥୁଅନ୍ତି ୟାଙ୍କର। ଆପଣମାନେ ଦେଖିପାରିଲେ ନା, ଏମିତି ହିଁ ପୂଜା ହୁଏ ୟାଙ୍କର। ଆଉ ବର୍ତ୍ତମାନ କିଚୁ ଆମର ଲଡ଼ୁ ଖାଉଛେ। ମଞ୍ଜିମାକୁ ତ ଦେଖନ୍ତୁ, ସିଏ ତ ଗୋଟେ ପ୍ୟାକେଟ୍ ଧରିକି ଖାଉଛି।
థర్డ్ ఫ్లోర్ కూడా.
You understand Odia? ଏବେ ଆମର ସରିଲା। ଏବେ ଆମେ ରୁମ୍କୁ ଯିବୁ। ରୁମ୍କୁ ଯାଇକି କ'ଣ କରିବୁ ସେଇଟା ମୁଁ ବି ନିଜେ ବି ଜାଣିନି, କାରଣ ଆଜି ଛୁଟି ତ ଶୋଇବୁ। ଆକ୍ଚୁଆଲି ଭାବୁଥିଲି ଗୋଟେ ଆଡ଼େ ହେଉଛି ଗଣେଶ ପୂଜା ବାଙ୍ଗାଲୋରରେ, ଯେଉଁଠିକି ଓଡ଼ିଆମାନେ କରୁଛନ୍ତି, ଭାବୁଥିଲି ସେଇଠିକୁ ଯିବୁ ବୋଲି। ତ ୱାଓ, ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ତ ଦେଖିବା କ'ଣ ହେଉଛି ଆକ୍ଚୁଆଲି। ଯଦି ଗଲୁ ତ ଭଲ କଥା, ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ ବ୍ଲଗ୍ଟାକୁ କେଉଁଠି ଏଣ୍ଡ କରିବି ମୁଁ ନିଜେ ବି ଜାଣିନି। ତ ଯେତେ ପର୍ଯ୍ୟନ୍ତ ଚାଲିଛି ଆପଣ ଟିକେ ଦେଖୁଥାନ୍ତୁ। ଆଉ ଆକାଶଟା କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଆଜି। ଏବେ ଆମେ ଯାଉଛୁ। ମୁଁ ବ୍ୟାଗରେ ମିଠା ନେଇକି ଯାଉଛି, ଯେଉଁଟାକି ଆପଣମାନଙ୍କୁ ରୁମ୍କୁ ଗଲେ ଦେଖେଇବି। ତାପରେ ରୁମ୍କୁ ଚାଲନ୍ତୁ ଯିବା। ବହୁତ ଟାୟାର୍ଡ଼ ହେଇଗଲାଣି ମୁଁ ଆଜି। ଆଉ ମୋ ସାର୍ଟଟା କେମିତି ହେଇଛି କମେଣ୍ଟ କରି କହିବେ। ଗାଇସ୍, ତ ଆମେ ଭାବିଲୁ କି ଆମେ ଗୋଟେ ଲେକ୍ ଯାଉଛୁ ବୋଲି, କିନ୍ତୁ ଦେଖିଲା ବେଳକୁ ସାର୍ ତାଙ୍କ ଘରକୁ ଆଣିକି ଆସିଲେ ଖାଇବାକୁ। ହଁ, ଏଇଟା ଆମ ସହିତ ପ୍ରାଙ୍କ ହେଇଗଲା ଆକ୍ଚୁଆଲି, ମୁଁ ଜାଣିପାରୁନି କ'ଣ ପାଇଁକା। ତାପରେ ସେ ଦେଇଥିଲେ ଲେମନ୍ ରାଇସ୍ ଆଉ ଗୋଟେ ସେଟା ଆମ ଆଡ଼େ କହନ୍ତି ବରା ଦେଇଥିଲେ, ମିଠା ଦେଇଥିଲେ। ମିଠାଟା କ'ଣ ମଣ୍ଡା ପିଠା ଭଳିଆ ଦେଖାଯାଉଛି। ମୁଁ ଫଟୋଟା ପକେଇଦେବି, ଆପଣ ଦେଖିପାରିବେ। ତାପରେ ଆଉ କ'ଣ ଦେଇଥିଲେ, ଗୋଟେ ବୁଟ ତରକାରୀ, ଯେଉଁଟାକି ମୋ ଜିନ୍ଦଗିରେ ମୁଁ କେବେ ଖାଇନଥିଲି। ସେଇମିତି ଖାଇବା ମୁଁ ଏଠି ଖାଉଛି। ମୁଁ ଖାଇଲିନି। କିଚୁ ଫିନିଶ, ମଞ୍ଜୁ ଫିନିଶ।
Hey, no, I am not finish that.
But ମୁଁ
I like vada.
ଆମେ ଯିବୁ କୁଆଡ଼େ, ମାରାଥଲି ଯିବୁ। ସେଠି କ'ଣ ଗୋଟେ ଗଣେଶ ପୂଜା ହେଉଛି ମୁଁ ଶୁଣିଥିଲି। ତ I think ମୋ ଭଏସ୍ ଆସୁଥିବ କି ମୁଁ ଜାଣିନି। I Hope ମୋ ଭଏସ୍ ଆସୁଥିବ ହେଉଛି। ତ ଆମେ ଏବେ ଯାଇଥାନ୍ତୁ ଯେ ପୁଷ୍ପାଞ୍ଜଳି ଦେବାକୁ, ଟିକେ ଭୋଗ ପ୍ରସାଦ ଖାଇବାକୁ, କିନ୍ତୁ ଏବେ ଆଉ ପେସେନ୍ସ ନାହିଁ। ଏବେ ହେଲାଣି ଅଲରେଡ଼ି 1। ତ ଯାଇକି ଟିକେ ରୁମ୍ରେ ରେଷ୍ଟ ନେବୁ, ନେଇକି ସନ୍ଧ୍ୟାବେଳକୁ ଯିବୁ। ଇଭିନିଂରେ ଗଲେ ଦେଖାହେବା। ତାପରେ ମୁଁ କ'ଣ କରୁଛି ତୁମକୁ ଦେଖେଇବି, ଅପଡେଟ୍ ଥାନ୍ତୁ।
Signing off. Super
ଏ ନୋ ସାଇନିଂ ଅଫ୍, ସେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଥାନ୍ତୁ।
Okay. Taxi.
Hello guys.
ତ ଆକ୍ଚୁଆଲି ମୁଁ ମନ୍ଦିରରୁ ଆସିକି କାମ ସାରିକି ମୁଁ ଦିନ ବେଳେ ଶୋଇପଡ଼ିଥିଲି। ଏବେ ଉଠିକି ପୁଣି ରେଡ଼ି ହେଲି ଯିବାକୁ। I think ସେପଟେ କେଉଁପଟେ ଗୋଟେ ହେଉଛି, ଦେଖେ ଲୋକେସନ୍ ଦେଖିଲେ ଜଣାପଡ଼ିବ ଆକ୍ଚୁଆଲି କେଉଁଠି ଯାଉଛି। ତ ଏବେ ମୁଁ ଜଷ୍ଟ ଏଇ ଡ୍ରେସ୍ଟା ପିନ୍ଧିଦେଇଛି। ତ ଏବେ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉଛି ଫାର୍ଷ୍ଟ, ଦେନ୍ ଆପଣମାନଙ୍କ ସହିତ କଥା ହେବି। ଶୋଇପଡ଼ିଥିଲି, ବହୁତ ନିଦ ଲାଗୁଥିଲା। ଏବେ ଉଠିକି ମୁଁ ରେଡ଼ି ହେଇକି ଯାଉଛି, ବାହାରକୁ ବୁଲିକି ଆସିବି। କେତେ ହେଲାଣି ଦେଖନ୍ତୁ, 6:30। ଚାଲନ୍ତୁ ଯିବା। ତ ଆମେ ବି ବାହାରିକି ଯାଉଛୁ, କିନ୍ତୁ ଆମେ ଲୋକେସନ୍ କେଉଁଟା ହିଁ କିଛି ଜାଣିପାରୁନୁ। ଲୋକେସନ୍ ତ କ୍ୟାବ୍ ବୁକ୍ କରିଛୁ, ଦେଖାଯାଉ ଆମେ ଯେଉଁଠିକି ଯିବାକୁ ଚାହୁଁଛୁ ସେଇଟା କି ନାହିଁ ବୋଲି। ଗାଇଜ୍, ଏଇଟା ହେଉଛି ଆମେ ଆସିଛୁ, କିନ୍ତୁ ଏତେ ଷ୍ଟ୍ରଗଲ୍ କରିକି ଆସିଲୁ। ଗାଇଜ୍, ଆମେ ଆସିଥିଲୁ ଏଇଟା ଗୋଟେ ଓଡ଼ିଆର OPC ପୂଜା ଗ୍ରାଉଣ୍ଡକୁ, ଠିକ୍ ଅଛି, କିନ୍ତୁ ଏତେ କାଦୁଅ, ଛାଡ଼, ନ କହିବାଟା ହିଁ ଭଲ। ଜାଣିପାରୁନି କ'ଣ ପାଇଁ ଚିଲଉଛନ୍ତି ବୋଲି ଏତେ।
Yes, that's correct.
Manju, like?
Yes, I like. Yes. Chinna, another Chinnamma, Chinnamma, like that.
Okay. ଆମ କ୍ୟାବ୍ ଆସିଲାଣି, ଆମେ ବୁକ୍ କରିଥିଲୁ, ଚାଲ ଯିବା ଏବେ। ତ ଏବେ ମୁଁ ରୁମ୍କୁ ପଳେଇ ଆସିଲିଣି। ରୁମ୍କୁ ଆସିକି ମାନେ ମୁଁ ଚେଞ୍ଜ କରିସାରିଲିଣି, କିନ୍ତୁ ଆସିଲା ବେଳକୁ ଆମ ପିଜିରେ ଖାଇବା ହିଁ ସରିଯାଇଛି। ଆଉ ପିଜିରେ ସେମିତି ବି ଆଜି ନନଭେଜ୍ ହେଇଥିଲା, ତ ଆଜି ପୂଜା ଯେହେତୁ ନନଭେଜ୍ ଖାଇବୁନି, ତ ଦେଖିବା କ'ଣ ଗୋଟେ ଖାଇକି ଶୋଇପଡ଼ିବ। ତାପରେ ଆଜି ଦିନଟା ତ ଏମିତି ଏମିତି ଗଲା, ଆପଣ ଦେଖିପାରିଲେ। ତ ଆଉ ଯାହା ଅଛି ବାସ୍ ଏତିକିରେ ମୁଁ ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ମୋ ପାଖରେ କହିବାକୁ ପେସେନ୍ସ ନାହିଁ, କାରଣ ସେଠି ଯେଉଁ ଯାଇଥିଲୁ ଏତେ କାଦୁଅ, ଏତେ ଇଏରେ ଭାଇ ଚାଲି ଚାଲି ଠିଆ ହେଇକି ଗୋଡ଼ ପୁରା ବିନ୍ଧିଲାଣି ଅଲଗା ପ୍ରକାର। ମୁଁ ବର୍ତ୍ତମାନ ଶୋଇବି, ରେଷ୍ଟ ନେବି, ଆଉ କିଛି କହିପାରିବିନି। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।